ଓମ୍ ଶାନ୍ତି। 6/12/2019। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନମାନେ, ତୁମ ପାଖରେ ମନ୍ମନାଭବ ଏବଂ ମଧ୍ୟାଜୀ ଭବର ତୀକ୍ଷ୍ଣ ବାଣ ଅଛି। ଏହି ବାଣ ଦ୍ୱାରା ତୁମେ ମାୟା ଉପରେ ବିଜୟ ପ୍ରାପ୍ତ କରିପାରିବ। ପ୍ରଶ୍ନ: ବାବାଙ୍କର ସାହାଯ୍ୟ କେଉଁ ଆଧାରରେ ପିଲାମାନଙ୍କୁ ମିଳିଥାଏ ଏବଂ ପିଲାମାନେ କେଉଁ ରୂପରେ ବାବାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଥାନ୍ତି? ଉତ୍ତର: ଯେଉଁ ପିଲାମାନେ ଯେତେ ସ୍ନେହର ସହିତ ବାବାଙ୍କୁ ମନେ ପକାଇଥାନ୍ତି, ତାଙ୍କୁ ସେତିକି ସାହାଯ୍ୟ ମିଳିଥାଏ। ତେଣୁ ବାବାଙ୍କ ସହିତ ସ୍ନେହପୂର୍ଣ୍ଣ ବାର୍ତ୍ତାଳାପ କର। ନିଜର ଯୋଗଯୁକ୍ତ ଅବସ୍ଥାକୁ ସଠିକ୍ ରୂପେ ବଜାୟ ରଖ। ଶ୍ରୀମତ ଅନୁସାରେ ଚାଲୁଥାଅ, ତେବେ ବାବା ମଧ୍ୟ ସାହାଯ୍ୟ କରିଚାଲିବେ। ପିଲାମାନେ ମଧ୍ୟ ବାବାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରି କହୁଛନ୍ତି, ବାବା, ଆପଣ ପରମଧାମରୁ ଆସି ଆମକୁ ପତିତରୁ ପାବନ କରୁଛନ୍ତି। ଆପଣଙ୍କଠାରୁ ଆମକୁ କେତେ ସୁଖ ମିଳୁଛି। ଏହିଭଳି କହୁ କହୁ ଆଖିରେ ପ୍ରେମର ଲୁହ ମଧ୍ୟ ଆସିଯାଉଛି। ଓମ୍ ଶାନ୍ତି। ପିଲାଙ୍କୁ ସବୁଠାରୁ ପ୍ରିୟ ଲାଗିଥାନ୍ତି ମା ଏବଂ ବାପା। ଆଉ ମା ବାପାଙ୍କୁ ପିଲା ହିଁ ସବୁଠାରୁ ପ୍ରିୟ ଲାଗେ। ତେବେ ଆମମାନଙ୍କର ପ୍ରିୟ ହେଉଛନ୍ତି ବାବା, ଯାହାଙ୍କୁ ତୁମେବ ମାତାଶ୍ଚ ପିତା କୁହାଯାଏ। ଲୌକିକ ମା ବାପାଙ୍କୁ ତ ଏପରି କୁହାଯିବ ନାହିଁ। ଏହି ମହିମା ଅଛି ନିଶ୍ଚୟ, କିନ୍ତୁ କାହାର ତାହା କେହି ଜାଣିନାହାନ୍ତି। ଯଦି ଜାଣିଥାନ୍ତେ, ତାହେଲେ ସେଠାକୁ ଚାଲି ଯାଇଥାନ୍ତେ ଆଉ ବହୁତଙ୍କୁ ମଧ୍ୟ ନେଇଯାଇଥାନ୍ତେ। କିନ୍ତୁ ଡ୍ରାମା ଏପରି ନିର୍ଦ୍ଧାରିତ ହୋଇଛି। ଯେତେବେଳେ ଡ୍ରାମା ପୂରା ହୋଇଯାଏ, ସେତେବେଳେ ହିଁ ଆସିଥାନ୍ତି। ଆଗରୁ ବାଣୀର ନାଟକ ଥିଲା। ଯେତେବେଳେ ନାଟକ ସମ୍ପୂର୍ଣ୍ଣ ହେଉଥିଲା, ସବୁ ଅଭିନେତା ମଞ୍ଚ ଉପରେ ଠିଆ ହୋଇଯାଉଥିଲେ। ଏହା ମଧ୍ୟ ବେହଦର ଏକ ବଡ଼ ନାଟକ। ଏହିସବୁ କଥା ପିଲାମାନଙ୍କ ବୁଦ୍ଧିରେ ଆସିବା ଉଚିତ। ସତ୍ୟଯୁଗ, ତ୍ରେତାଯୁଗ, ଦ୍ୱାପର ଯୁଗ, କଳିଯୁଗ, ଏହା ମିଶି ସୃଷ୍ଟିଚକ୍ର ଅଟେ। ଏମିତି ନୁହେଁ ଯେ ବ୍ରହ୍ମଲୋକ ସୂକ୍ଷ୍ମଲୋକରେ କେଉଁ ଚକ୍ର ଘୁରୁଛି, ନାହିଁ। ସୃଷ୍ଟିଚକ୍ର ଏଇଠାରେ ସ୍ଥୂଳ ଦୁନିଆରେ ହିଁ ଘୁରୁଛି। ଗାୟନ ମଧ୍ୟ ଅଛି, ଏକ ଓଙ୍କାର ସତନାମ ନିରାକାର। ଏ ମହିମା କାହାର? ଯଦିଓ ଗ୍ରନ୍ଥରେ ଶିଖମାନେ ମହିମା କରିଥାନ୍ତି, ଗୁରୁ ନାନକ ଉବାଚ ଏକ ଓଙ୍କାର। ଏହା ତ ସେଇ ଏକମାତ୍ର ନିରାକାର ପରମାତ୍ମାଙ୍କର ମହିମା। କିନ୍ତୁ ଏମାନେ ପରମାତ୍ମାଙ୍କର ମହିମାକୁ ଭୁଲି ଗୁରୁ ନାନକଙ୍କର ମହିମା କରୁଛନ୍ତି, ତାଙ୍କୁ ହିଁ ସଦ୍ଗୁରୁ ଭାବୁଛନ୍ତି। ବାସ୍ତବରେ ସାରା ସୃଷ୍ଟିରେ ଯେତେ ବି ମହିମା କରାଯାଉଛି, ଜଣଙ୍କର କରାଯାଉଛି, ଆଉ କାହାର କିଛି ବି ମହିମା ନାହିଁ। ଏବେ ଦେଖ, ବ୍ରହ୍ମାଙ୍କଠାରେ ଯଦି ବାବାଙ୍କ ପ୍ରବେଶତା ନ ହୋଇଥାନ୍ତା, ତେବେ ସେ ତ ମଧ୍ୟ କଉଡ଼ି ତୁଲ୍ୟ ଥାନ୍ତେ ନା। ଏବେ ତୁମେ ପରମ ପିତା ପରମାତ୍ମାଙ୍କ ଦ୍ୱାରା କଉଡ଼ିରୁ ହୀରା ତୁଲ୍ୟ ହେଉଛ। ଏବେ ହେଉଛି ପତିତ ଦୁନିଆ, ବ୍ରହ୍ମାଙ୍କ ରାତି। ପତିତ ଦୁନିଆରେ ଯେବେ ବାବା ଆସନ୍ତି, ଯିଏ ତାଙ୍କୁ ଚିହ୍ନି ପାରନ୍ତି, ସେମାନେ ତାଙ୍କ ଉପରେ ସମର୍ପଣ ହୋଇଯାଆନ୍ତି। ଆଜିର ଦୁନିଆରେ ପିଲାମାନେ ମଧ୍ୟ ଉଶୃଙ୍ଖଳିତ ଅର୍ଥାତ୍ ଧୁନ୍ଧୁକାରୀ ସମାନ ହୋଇଯାଉଛନ୍ତି। ଦେବତାମାନେ କେତେ ଭଲ ଥିଲେ, ଏବେ ସେମାନେ ପୁନର୍ଜନ୍ମ ନେଇ ନେଇ ତମପ୍ରଧାନ ହୋଇଯାଇଛନ୍ତି। ସନ୍ନ୍ୟାସୀ ମଧ୍ୟ ପୂର୍ବରୁ ବହୁତ ଭଲ ଥିଲେ, ପବିତ୍ର ଥିଲେ। ଭାରତକୁ ପବିତ୍ରତା ରୂପକ ବଳର ସହଯୋଗ କରୁଥିଲେ। ଭାରତରେ ଯଦି ପବିତ୍ରତା ରହିବ ନାହିଁ, ତେବେ କାମଚିତାରେ ଜଳିଯିବେ। ସତ୍ୟଯୁଗରେ କାମବିକାର ନଥାଏ। ଏହି କଳିଯୁଗରେ ସମସ୍ତେ କାମ ଅଗ୍ନିର କଣ୍ଟା ଉପରେ ବସିଛନ୍ତି। ସତ୍ୟଯୁଗରେ ତ ଏପରି କୁହାଯିବ ନାହିଁ। ସେଠାରେ ଏହି ବିଷ ହିଁ ନଥାଏ। କୁହାଯାଏ ନା, ଅମୃତ ଛାଡ଼ି ବିଷ କାହିଁକି ଖାଇଲ? ବିକାରୀକୁ ହିଁ ପତିତ କୁହାଯାଏ। ଆଜିକାଲି ମନୁଷ୍ୟଙ୍କୁ ଦେଖ, 10-12 ଜଣ ପିଲାଙ୍କୁ ମଧ୍ୟ ଜନ୍ମ ଦେଉଛନ୍ତି। କୌଣସି ନିୟମ ହିଁ ନାହିଁ। ସତ୍ୟଯୁଗରେ ଯେତେବେଳେ ପିଲା ଜନ୍ମ ହୁଏ, ତା ପୂର୍ବରୁ ସାକ୍ଷାତକାର ହୋଇଥାଏ। ଶରୀର ଛାଡ଼ିବା ପୂର୍ବରୁ ମଧ୍ୟ ସାକ୍ଷାତକାର ହୋଇଥାଏ ଯେ ମୁଁ ଏହି ଶରୀର ଛାଡ଼ି ପୁନଃ ଯାଇ ଶିଶୁ ହେବି। ଏବଂ ଗୋଟିଏ ହିଁ ସନ୍ତାନ ହୁଏ, ଅଧିକ ନୁହେଁ। ଏହା ନିୟମ ପ୍ରମାଣ ଚାଲିଥାଏ। ବୃଦ୍ଧି ତ ନିଶ୍ଚିତ ହେବାର ଅଛି, କିନ୍ତୁ ସେଠାରେ ବିକାର ନଥାଏ। ବାବା ବୁଝାଉଛନ୍ତି, ଯଦି ଖ୍ରୀଷ୍ଟିଆନମାନେ ପରସ୍ପର ସହିତ ମିଶିଯିବେ, ତାହାହେଲେ ସାରା ସୃଷ୍ଟିରେ ରାଜ୍ୟ କରିପାରିବେ। କିନ୍ତୁ ଏଭଳି ନିୟମ ଡ୍ରାମାରେ ନାହିଁ। ବାସ୍ତବରେ ପାଣ୍ଡବ କୌରବମାନଙ୍କର ଲଢ଼େଇ ହୋଇନାହିଁ।
ଏହି ଅନେକ ଧର୍ମ 5000 ବର୍ଷ ପୂର୍ବରୁ ମଧ୍ୟ ଥିଲା, ଯେଉଁମାନେ କି ନିଜ ନିଜ ମଧ୍ୟରେ ଲଢ଼ି ବିନାଶକୁ ପ୍ରାପ୍ତ ହୋଇଥିଲେ। ପାଣ୍ଡବମାନେ ଦେବୀ ଦେବତା ଧର୍ମର ସ୍ଥାପନା କରିଥିଲେ। ଏହା ହେଉଛି ଯୋଗବଳ, ଯାହାଦ୍ୱାରା ସୃଷ୍ଟିର ରାଜ୍ୟ ମିଳିଥାଏ। ସେଠାରେ ମାୟାଜିତ ଜଗତଜିତ ହୋଇଥାନ୍ତି। ସତ୍ୟଯୁଗରେ ମାୟା ରାବଣ ନଥାଏ। ସେଠାରେ ରାବଣର କୁଶପୁତ୍ତଳିକା ଜଳାଇବେ ନାହିଁ। ଏଠାରେ ରାବଣର କୁଶପୁତ୍ତଳିକା ଦେଖ କିପରି ସବୁ ତିଆରି କରୁଛନ୍ତି। ଏମିତି କୌଣସି ଦୈତ୍ୟ ବା ଅସୁର ନଥାନ୍ତି। ମନୁଷ୍ୟ ଏହା ମଧ୍ୟ ବୁଝୁନାହାନ୍ତି ଯେ ପାଞ୍ଚ ବିକାର ସ୍ତ୍ରୀର ଏବଂ ପାଞ୍ଚ ବିକାର ପୁରୁଷର ଅଟେ। ତାକୁ ମିଶାଇ 10 ମୁଣ୍ଡଧାରୀ ରାବଣ ଗଢ଼ି ଦେଇଛନ୍ତି। ଯେମିତି ବିଷ୍ଣୁଙ୍କୁ ଚାରିଭୁଜା ଦେଇଛନ୍ତି। ମନୁଷ୍ୟ ତ ଏହି ସାଧାରଣ କଥା ବୁଝିପାରୁନାହାନ୍ତି। ବଡ଼ ରାବଣ ତିଆରି କରି ଜଳାଉଛନ୍ତି। ଅତି ପ୍ରିୟ ସନ୍ତାନଙ୍କୁ ଏବେ ବେହଦର ବାବା ବୁଝାଉଛନ୍ତି। ବାବାଙ୍କୁ ସନ୍ତାନମାନେ କ୍ରମାନ୍ୱୟରେ ସ୍ନେହୀ ଲାଗନ୍ତି। କେହି ତ ବହୁତ ସ୍ନେହୀ ଅଟନ୍ତି, କେହି ଅଳ୍ପ ସ୍ନେହୀ ଅଟନ୍ତି। ଏଠାରେ ମଧ୍ୟ ଯିଏ ସେବାରେ ତତ୍ପର ରୁହନ୍ତି, ଦୟାଶୀଳ ହୋଇଥାନ୍ତି, ସେମାନେ ସ୍ନେହୀ ଲାଗନ୍ତି। ଭକ୍ତି ମାର୍ଗରେ ଦୟା ମାଗିଥାନ୍ତି ନା, ଡାକନ୍ତି ଭଗବାନ ଦୟା କର, କୃପା କର। କିନ୍ତୁ ଡ୍ରାମାକୁ କେହି ଜାଣିନାହାନ୍ତି। ଯେତେବେଳେ ଅଧିକ ତମପ୍ରଧାନ ହୋଇଯାଆନ୍ତି, ସେତେବେଳେ ବାବାଙ୍କର ଆସିବାର ଯୋଜନା ହୁଏ। ଏମିତି ନୁହେଁ ଯେ ଈଶ୍ୱର ଯାହା ଚାହିଁବେ ତାହା କରିପାରିବେ ବା ଯେତେବେଳେ ଚାହିଁବେ ଆସିପାରିବେ। ରାଜଯୋଗ କେବଳ ବାବା ହିଁ ଶିଖାଇଥିଲେ। ସତ୍ୟ ସତ୍ୟ ସହଜ ରାଜଯୋଗ ତ ଏବେ ତୁମେ ଶିଖାଇ ପାରିବ। ତୁମର କର୍ତ୍ତବ୍ୟ ହେଉଛି ବାବାଙ୍କର ପରିଚୟ ଅନ୍ୟମାନଙ୍କୁ ଦେବା। ସମସ୍ତେ ଅନାଥ ହୋଇଯାଇଛନ୍ତି। ଏହି କଥା କଳ୍ପ ପୂର୍ବରୁ ମଧ୍ୟ ଆତ୍ମା କୋଟିକରେ ଗୋଟିଏ ହିଁ ବୁଝିବେ। ବାବା ବୁଝାଇଛନ୍ତି, ସାରା ଦୁନିଆର ମହାନ ମୂର୍ଖକୁ ଦେଖିବାର ଅଛି ତ ଏଠାରେ ଦେଖ। ବାବା ଯାହାଙ୍କଠାରୁ 21 ଜନ୍ମର ସମ୍ପତ୍ତି ମିଳୁଛି, ତାଙ୍କୁ ମଧ୍ୟ ଛାଡ଼ପତ୍ର ଦେଇ ଦେଉଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ବାବାଙ୍କର ପ୍ରିୟ ପାତ୍ର ହେବା ପାଇଁ ଦୟାଶୀଳ ହୋଇ ସେବାରେ ତତ୍ପର ରହିବାକୁ ହେବ। ସୁପୁତ୍ର ଆଜ୍ଞାକାରୀ ହୋଇ ସଚ୍ଚା ଯୋଗୀ ବା ଜ୍ଞାନୀ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ଅମୃତ ବେଳାରେ ଉଠି ବାବାଙ୍କ ସହିତ ବହୁତ ମିଠା ମିଠା କଥା ହେବାକୁ ପଡ଼ିବ। ବାବାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବାକୁ ହେବ। ବାବାଙ୍କର ସହଯୋଗର ଅନୁଭବ କରିବା ପାଇଁ ପରମ ପ୍ରିୟ ବାବାଙ୍କୁ ବହୁତ ସ୍ନେହରେ ମନେ ପକାଇବାକୁ ହେବ। ବରଦାନ, ପୁରୁଣା ଦେହ ବା ଦେହର ଦୁନିଆର ସମସ୍ତ ଆକର୍ଷଣଠାରୁ ସହଜରେ ଏବଂ ସର୍ବଦା ଦୂରରେ ରହୁଥିବା ରାଜଋଷି ହୁଅ। ରାଜଋଷି ଅର୍ଥାତ୍ ଗୋଟିଏ ପଟେ ସର୍ବପ୍ରାପ୍ତିର ଅଧିକାରର ନିଶା ବା ଖୁସି ରହିଥିବ ଏବଂ ଅନ୍ୟପଟେ ବେହଦର ବୈରାଗ୍ୟର ଅଲୌକିକ ନିଶା ରହିଥିବ। ତେଣୁ ବର୍ତ୍ତମାନ ସମୟରେ ଏହି ଦୁଇଟି ଯାକ ଅଭ୍ୟାସକୁ ବଢ଼ାଇ ଚାଲ। ବୈରାଗ୍ୟର ଅର୍ଥ ଦୂରେଇ ରହିବା ନୁହେଁ, କିନ୍ତୁ ସର୍ବପ୍ରାପ୍ତି ଭିତରେ ରହି ମଧ୍ୟ ବିନାଶୀ ଆକର୍ଷଣ ମନୋବୁଦ୍ଧିକୁ ଆକର୍ଷିତ କରୁନଥିବ, ସଂକଳ୍ପରେ ମଧ୍ୟ ଅଧୀନତା ନଥିବ, ତେବେ କୁହାଯିବ ରାଜଋଷି ଅର୍ଥାତ୍ ବେହଦର ବୈରାଗୀ। ଏହି ପୁରୁଣା ଦେହ ବା ଦେହର ପୁରୁଣା ଦୁନିଆର ଆକର୍ଷଣ, ବାଣୀରେ ଆସିବାର ଆକର୍ଷଣ, ବୈଭବ ପ୍ରାପ୍ତିର ଆକର୍ଷଣ, ଏହିଭଳି ସମସ୍ତ ଆକର୍ଷଣଠାରୁ ସର୍ବଦା ଏବଂ ସହଜରେ ଦୂରରେ ରହୁଥିବା ଆତ୍ମା। ସ୍ଲୋଗାନ, ବିଜ୍ଞାନର ଉପକରଣ ଗୁଡ଼ିକୁ ବ୍ୟବହାର କର, କିନ୍ତୁ ସେଗୁଡ଼ିକୁ ଜୀବନର ଆଧାର କର ନାହିଁ। ଓମ୍ ଶାନ୍ତି।